ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ଆଜି ଅପରାହ୍ନ ସମୟରେ ଗଜପତି ଜିଲ୍ଲାର ମୋହନା ଆର୍ ଉଦୟଗିରି ବ୍ଲକରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଥିଲା, ଯାହାଫଳରେ ଅଧିକାଂଶ ଲୋକଙ୍କ ଘର ଛପର ଉଡ଼େଇ ନେଇଯାଇଥିବା ଦେଖିବାକୁ ମିଳିଛି। ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହି ତାଣ୍ଡବରେ ମୋହନା ବ୍ଲକ ଅନ୍ତର୍ଗତ ଲିଲିଗଡ଼ ପଞ୍ଚାୟତ ଡେଙ୍ଗା ଆମ୍ବ ଗାଁରେ ବର୍ଷା ପବନ ଯୋଗୁଁ ଗୁଡ୍ଡୁ ମଲ୍ଲିକ, କାଳୁ ମଲ୍ଲିକ, ରବି ମଲ୍ଲିକଙ୍କ ଟିଣ ଛପର ଉଡ଼େଇ ନେଇଯାଇଥିବା ଫଳରେ ଘରେ ଗଚ୍ଛିତ ରଖାଯାଇଥିବା ଧାନ, ଚାଉଳ, ଆସବାବପତ୍ର ସବୁ ନଷ୍ଟ ହୋଇଛି। ସେମିତି ଆର୍ ଉଦୟଗିରି ବ୍ଲକ ରାମଗିରି ଗାଁର ପ୍ରସିଦ୍ଧ ମା କୁରେଇଶୁଣୀ ମନ୍ଦିର ପରିସରରେ ଥିବା ଯୁବକ ସଂଘ ଗୃହଟି ବି ଟିଣ ଛପର ଉଡ଼େଇ ନେଇଯାଇଛି କାଳବୈଶାଖୀରେ। ରାମଗିରି ଉଦୟଗିରି ରାସ୍ତା ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ରାମଗିରି ବନ ଅଧିକାରୀ ପହଞ୍ଚି ଗଛ କାଟିଥିବା ସହ ସୁବିଧା କରିଥିବା ଜଣାଯାଇଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।